ଆଉ ଦିଟା ନେ।
ଆଉ ଦେଇନି, ମୋ ପେଟ ଭର୍ତ୍ତି ହେଇଗଲାଣି।
କ'ଣ କହିଲୁ? ତତେ ଏତେ ଭୋକ ହଉଥିଲା, ଦିଟା ପୁରା ତୋ ପେଟ ଭର୍ତ୍ତି ହେଇଗଲା? ଆଳୁ ମଟର ତରକାରୀ ଭଲ ହେଇନି କିରେ?
ଭଲ ହେଇନି ମାନେ? ଆରେ ସାରା ପୃଥିବୀରେ ଏ ଟେଷ୍ଟର ଖାଇବା କୋଉଠି ମିଳିବନି। ହଁ, seriously I'm telling you. ମାନେ ଦେଖ, ମୁଁ ଯେତେ ଜାଗାରେ ଖାଇଛି ନା, ସବୁବେଳେ କିନ୍ତୁ ତୋ ହାତ ରନ୍ଧା ରୋଷେଇ ବହୁତ ମିସ୍ କରେ।
କ'ଣ କଥା କ'ଣ? ଏତେ ବଟରିଂ କାହିଁକି? ମୋ ପାଖରେ କିଛି କାମ ଅଛି କି?
କାମ? କୋଉ କାମ? ତୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ତୁ ଯୋଉ କଥା ଭାବୁଛୁ, ତୁ କେତେବେଳେ କୋଉ କଥା କୋଉଠି କହୁ, ମୋର ବୁଝିବାକୁ ବାକି ନାହିଁ। ସିଧା ସିଧା କହ, କଥା କ'ଣ? ତୁ ତ ଏମିତି ହଠାତ୍ ଆସିବା କଥା ନୁହେଁ।
ଯୋଉଟା କିନ୍ତୁ ଜାଣିବା ପାଇଁ ଆସିଥିଲି ସେଇଟା ଜାଣିପାରିଲିନି।
କ'ଣ?
ଗୁଞ୍ଜନ ସହିତ ମୁଁ ଫୋନ୍ରେ କଥା ହେଇଥିଲି ଆଉ ତାକୁ ପ୍ରପୋଜ ବି କରିଥିଲି। କହିଥିଲି ସେ ବି ଯଦି ମୋତେ ଭଲ ପାଉଥିବ ତାହେଲେ କାଫେକୁ ଆସିବ ମୋ ସହିତ ଦେଖା କରିବା ପାଇଁ।
ଆଚ୍ଛା, ତୋର ତାହେଲେ ସେଇ ମିଟିଂଟା ଥିଲା?
କିନ୍ତୁ ମୁଁ ଜାଣିପାରିଲିନି ସେ ଆସିଲା କି ନାହିଁ। ତାପରେ ଯାଇ ତମମାନେ ସବୁ ପହଞ୍ଚିଗଲ। ଆଉ ଅନଫର୍ଚୁନେଟଲି ମୋ ଫୋନ୍ଟା ବି ଖରାପ ହେଇଯାଇଥିଲା। ହୁଏତ ସେ ମୋତେ ଫୋନ୍ କରିଥିବ ଆଉ ପାଇନଥିବ।
ଏମିତି ବି ହେଇପାରେ ସେ ଆଦୌ ଆସିନଥିବ।
ବଟ୍ ଉଷା, ମୁଁ ଜାଣିବି କେମିତି ଯେ ସେ ମୋ ପ୍ରପୋଜାଲ୍ ଆକ୍ସେପ୍ଟ କଲା କି ନାହିଁ? ଏପଟେ ପୁଣି ତୁ ବାବା ମାଆଙ୍କ କଥା ଦେଖୁଛୁ। ମୁଁ କ'ଣ କରିବି କିଛି ବୁଝିପାରୁନି, ବହୁତ ଟେନସନ୍ ଲାଗୁଛି।
ଚିନ୍ତା କାହିଁକି, ନୋ ଟେନସନ୍। ଏଫଏମ୍କୁ ଫୋନ୍ କର, ଗୁଞ୍ଜନ ନମ୍ବର ଆଣି ତାକୁ ସିଧା ପଚାର, କ୍ଲିଅର ହେଇଯିବୁ।
You are right Usha. ଆରେ ଏତିକି କଥା ମୋ ମନକୁ କେମିତି ଆସୁନଥିଲା? ଠିକ୍ କଥା ତ, ନେଟ୍ରୁ ତ ଏଫଏମ୍ର ନମ୍ବର ମିଳିଯିବ।
ମନଟା ତାହେଲେ ଲଭ୍ରେ ଜାମ୍ ହେଇଯାଇଛି।
Thank you, thank you Usha. ଏଇ ମୁଁ ଏବେ ଯାଉଛି, କଥା ହେବି ହେଲା ସାଙ୍ଗେ ସାଙ୍ଗେ।
ଆରେ ଆରେ, ଖାଇଦେ ଉଦ୍ଭବ, ଆଉ ଟିକେ ଖାଇଦେଇକି ଯାଉନୁ।
ମତେ ଆଉ ଭୋକ ନାହିଁ, ତୁ ଏଟା ସବୁ ଉଠେଇଦେ, ମୁଁ ଚାଲିଲି।
Hey guys, you all are here. Good. Gunjan, ଆଜି ତମ ପାଇଁ ଗୋଟେ ବହୁତ ବଡ଼ ଦିନ। Are you ready?
Ma'am, Please.
Yeah. Thank you. You have What's up? So,
ତୁ କବିତା ମ୍ୟାମ୍କୁ ସବୁ କହିଦେଇଛୁ କି?
ନା, ତୁ ଉଦ୍ଭବକୁ ମିଟ୍ କରିବା ପାଇଁ ଏୟାରପୋର୍ଟ ଯାଇଥିବୁ ବୋଲି ମୁଁ କାହାକୁ ବି କହିନି।
ଓ, I C. ଏତେ କଥା ଅଥଚ ମୁଁ ଜାଣିନି।
ମ୍ୟାମ୍, ଆକ୍ଚୁଆଲି ଗୁଞ୍ଜନକୁ ଲାଜ ଲାଗୁଥିଲା ତ ସେଥିପାଇଁ ମୁଁ କହିନଥିଲି।
ହେଲେ ଏଇଟା ତ ଲୁଚିଲା ଭଳିଆ କଥା ନୁହେଁ। ଓକେ, ଡକ୍ଟର ଉଦ୍ଭବଙ୍କ ସହିତ ଦେଖା ହେଲା?
ନା।
ଏଥିରେ ମନ ଦୁଃଖ କରିବାର କିଛି ନାହିଁ। ଆରେ ଡିଷ୍ଟାନ୍ସ ଯେତେ ରହିବ, ଆଟ୍ରାକ୍ସନ୍ ସେତେ ବଢ଼ିବ। ଯେମିତି ଗୋଟେ कहावत ଅଛି ନା, इंतजार का फल मीठा होता है। Right Simran?
Right ma'am.
Okay, let's come to the point. ମୁଁ ଯାହା କହିବାକୁ ଆସିଥିଲି ଟିକେ କହିନିଏ। ଗୁଞ୍ଜନ, ଆମର ନେକ୍ସଟ ଅଡିସନ ପାଇଁ ସର୍ଟଲିଷ୍ଟ ପ୍ରିପେୟାର କର। Amrit will assist you.
Okay.
Simran, ତମେ ଟିକେ ଫ୍ରି ହେଲେ ମୋ ଚାମ୍ବରକୁ ଆସିବ। ମୁଁ କିଛି ପ୍ରମୋସନ ପ୍ଲାନ୍ କରିଛି, ଟିକେ ଡିସ୍କସନ୍ କରିନେବା।
Okay ma'am.
You guys carry on. Okay, see you.
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ କାଲି ଆପଣଙ୍କୁ ମନା କରିଥିଲି, ଅଡ଼ିସନ୍ ସରିଯାଇଛି, ଆଉ କିଛି ବି କରିହେବନି।
କରିହବ କି ନାହିଁ ସେ କଥା ମୁଁ ତୁମ ବସ୍ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ତାଙ୍କୁ ଆପଣ ଭେଟି ପାରିବେନି, ପ୍ଲିଜ୍ ଯାଆନ୍ତୁ, ନେକ୍ସଟ ସିଜନ୍ ପାଇଁ ଟ୍ରାଏ କରିବେ।
ଦେଖନ୍ତୁ, ନେକ୍ସଟ ସିଜନରେ ଯଦି ଆପଣଙ୍କର ଅଡିସନ କରିବାର ଥିଲା, ମତେ ଏଇ ସିଜନରେ କଲ୍ କାହିଁ କରୁଥିଲେ?
ମତେ ଭିତରକୁ ଛାଡ଼ନ୍ତୁ, ମୁଁ କବିତା ମ୍ୟାମଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି।
ଦେଖନ୍ତୁ, ଏଇଟା ମିଟିଂ ଆୱାର ନୁହେଁ, ଆପଣମାନେ ଯାଆନ୍ତୁ, ନହେଲେ ସେଠି ଅପେକ୍ଷା କରନ୍ତୁ।
ରୁହ ନବୀନ, ୟାଙ୍କୁ କହି କିଛି ଲାଭ ନାହିଁ। Just wait a minute.
ହଁ ରଞ୍ଜନା, କହ।
କାବ୍ୟା ଅଡିସନ ପାଇଁ ଆସିଛନ୍ତି, କିନ୍ତୁ ତାଙ୍କୁ ପରମିଶନ ଦଉନାହାନ୍ତି।
ତମେ ଏବେ କୋଉଠି ଅଛ?
ଏଇ ରିସେପସନରେ ଅଛି।
ହଉ, ତମେ ସେଇଠି ଥାଅ, ମୁଁ ଗୋଟେ ମିନିଟ୍ ଯାଇ ପହଞ୍ଚୁଛି। ମୁଁ ଟିକେ ଆସୁଛି। ମୁଁ ବୁଝୁଛି ମହାନ୍ତି ବାବୁ, କିନ୍ତୁ ଥରୁଟିଏ ମ୍ୟାମ୍କୁ ଦେଖା କଲେ କ୍ଷତି କ'ଣ? ତମେ ବ୍ୟସ୍ତ ହୁଅନା ନବୀନ, ମୁଁ କବିତା ମ୍ୟାମ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରିବି। ସିଏ ଚାହିଁଲେ କାବ୍ୟାର ସ୍ପେଶାଲ ଅଡ଼ିସନ୍ ନେଇପାରିବେ।
ବାସ୍, ଆମର ସେତିକି ଦରକାର, ସେ ଅଡ଼ିସନ୍ ନିଅନ୍ତୁ।
କିନ୍ତୁ କାବ୍ୟା, ତମ ଟ୍ୟାଲେଣ୍ଟକୁ ତମକୁ ପ୍ରୁଭ୍ କରିବାକୁ ପଡ଼ିବ।
ମୁଁ ରେଡି, ଖାଲି ଟ୍ୟାଲେଣ୍ଟ ଦେଖେଇବା ପାଇଁ ଗୋଟେ ସ୍କୋପ୍ ଦରକାର।
ତାହେଲେ ଆସ ମୋ ସାଙ୍ଗରେ। ରଞ୍ଜନା, ତୁ ଆଉ ନବୀନ ଲବିରେ ୱେଟ୍ କରିଥାଅ। ଆସ କାବ୍ୟା।
ହ୍ୟାଲୋ। ଆଚ୍ଛା ବାବୁ, ମୁଁ ତମକୁ କହିଥିଲି ଡାକରେ ଏସବୁ କାଗଜପତ୍ର ପଠେଇବ ନାହିଁ, ମୁଁ ନିଜେ ଯାଇକିରି ନେଇ ଆସିବି। ମାତ୍ର ପଠେଇଦେଲ ନା?
ଦେଖନ୍ତୁ ରଞ୍ଜିତ ବାବୁ, ଏସବୁ ପ୍ରୋସିଜିଅରକୁ ମୁଁ କେମିତି ଅବମାନନା କରିବି? ଲ ଅନୁଯାୟୀ ତ ଆମକୁ କାମ କରିବାକୁ ହବ ନା।
ସେସବୁ ମୁଁ କିଛି ଜାଣିନି ଓ କେମିତି ହେଇଥାନ୍ତା, କ'ଣ ହେଇଥାନ୍ତା, ସେସବୁ କାମ ପାଇଁ ତମେ ଅଛ। ମାତ୍ର ଓକିଲ ହେଇକିରି ମାହାଳିଆଟାରେ ପଇସା ନେଇଯିବ କି?
ଦେଖନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏ କିଛି ବୁଝିବା ଦରକାର ନାହିଁ। ତମେ ଡାକରେ କାଗଜଟା ପଠେଇଲନି ଯେ ଏ ଘରୁ ମତେ ଉଠେଇବା ପାଇଁ ସମନ ପଠେଇ ଦେଇଛ। ହଉ ରଖୁଛି, ପରେ କଥା ହବା।
ଆରେ, କୋଉ କାଗଜ ପାଇଁ କାହାକୁ ଗାଳି ଦଉଥିଲୁ?
ନିଜେ ପଢେ। ମୁଁ ଚାହୁଁନଥିଲି କାମ ନ ସରିବା ଆଗରୁ ତୁ ଏ କଥା ଜାଣ ବୋଲି, କିନ୍ତୁ ମୋ ଭାଗ୍ୟ ତ ଖରାପ। ଏତେ ବଡ଼ କାମ କରିବା କ'ଣ ମୋ ଭାଗ୍ୟରେ ଅଛି?
କ'ଣ ତୁ କହୁଛୁ ମୁଁ କିଛି ବୁଝିପାରୁନି। କୋଉ କାମ କରିବାକୁ ଚାହୁଁଛୁ?
ଭାବିଥିଲି ଗାଁରେ ଆମର ଯେତେ ଜମି ବାଡ଼ି ଅଛି ସବୁ ବିକିଦେବି ବୋଲି। ଆଉ ସବୁ ତ ମା ନାଁରେ ଅଛି ନା, ସେଇଥିପାଇଁ ମୁଁ ଓକିଲକୁ କହିକିରି ସବୁ କାଗଜପତ୍ର ରେଡି କରିଥିଲି, ଖାଲି ମାଠୁ ଦସ୍ତଖତ ଆଣିବା କଥା।
ଆରେ, ତୁ ପାଗଳ ହେଇଗଲୁଣି ନା କ'ଣ? ଜମି ବାଡ଼ି ବିକ୍ରି କରିବୁ କ'ଣ?
ଭାଣିଜୀର ବାହାଘର ପାଇଁ ମାମୁଁ ଯଦି ସବୁ ସମ୍ପତ୍ତି ବିକି ଦେଇ ପାଗଳ ହେଇଯାଏ, ତଥାପି ମୋର ଦୁଃଖ ନାହିଁ ଲୋ ଅପା। ଏ ଘରର ଅବସ୍ଥା ଯାହା, ରଞ୍ଜନାର ବାହାଘର ପାଇଁ ବ୍ୟାଗରେ କି ତୋ ହାତରେ ଟଙ୍କାଟେ ତ ନାହିଁ, କେମିତି ତା ବାହାଘର କରିବୁ? ସେ ଜମିବାଡ଼ି ରଖିକିରି ମଲା ବେଳକୁ ମୁଁ ଗୋଡ଼ ସ୍ୱର୍ଗକୁ ନେଇକି ଯିବି। ମୋର ଆଉ କ'ଣ ଦରକାର ଲୋ ଅପା? ଆମେ ତ ମାମୁଁ ମାଇ ଦି ପ୍ରାଣୀ, ଆଉ ମୋ ବୁଢ଼ୀ ବୋଉଟାକୁ ତୋ ପିଣ୍ଡାରେ କ'ଣ ଟିକେ ଜାଗା ମିଳିବନି?
କୋଉ ଜନ୍ମରେ ତୁ ମୋ ବାପ ଥିଲୁ କେଜାଣି, ଏଇ ଜନ୍ମରେ ଭାଇ ତ ନୁହଁ, ମୋ ବାପ ପରି ତୁ ଚିନ୍ତା କରୁଛୁ। ଏ ଘରର ମଙ୍ଗଳ ପାଇଁ ତୁ ତୋ ଘର ଛାଡ଼ିକି ଏଠି ଆସି ପଡ଼ିଛୁ। ଏତେ କଲା ପରେ ବି ତୋ ମନ ବୁଝୁନି ଯେ ତୋ ଜମି ବାଡ଼ି ତୁ ବିକି ଦବାକୁ ବସିଛୁ। ମତେ ଆଉ କେତେ ଋଣୀ କରିବୁ ତୁ? ଦେଖ, ଏମିତି ହଠାତ୍ ନିଷ୍ପତ୍ତି ନ ନେଇ ଟିକେ ଚିନ୍ତା କର, ଟିକେ ସମୟ ନେ। ନେ, ଏ କାଗଜ ରଖ। ପଇସା ପାଇଁ ଯଦି ଆଉ କିଛି କଥାର ବାଟ ବାହାରି ପାରିବ, ଟିକେ ଚିନ୍ତା କର।
ଓହୋ, ୟାକୁ ହିଁ କହନ୍ତି ଲୁହର ଶକ୍ତି। ବଞ୍ଚିଗଲା ରେ ମଣିଷ। ଅପାକୁ ତ ଚକମା ଦେଇଦେଲି।
ମାତ୍ରକ ଅସଲ କଥାଟା ଯଦି ଅପା ଜାଣିବ ତାହେଲେ କ'ଣ କରିବି? କରିବା କ'ଣ କରିବା? ଅପାକୁ ଯୋଉ କାହାଣୀ ଶୁଣେଇଛି ସେଇ କାହାଣୀକୁ ସତ କରିବା ପାଇଁ ସେ ଚରିତ୍ରମାନେ ଏଠିକି ଆସିବା ନିତାନ୍ତ ଜରୁରୀ। ମୋ ବୋଉ ଆଉ ମୋ ପ୍ରାଣପ୍ରିୟା ରାଣୀ, ଏ ଦି ଜଣ ମୋତେ ବିପଦରୁ ଉଦ୍ଧାର କରିପାରିବେ। ତୁରନ୍ତ ଫୋନ କରି ସେମାନଙ୍କୁ ଏଠିକି ଡାକି ଖେଳଟା ଖେଳିଦେବାକୁ ପଡ଼ିବ। ଯିବା ଟିକେ ଗାଧୁଆ ପାଧୁଆ ସାରି ଦାନା ଗଣ୍ଡେ ନେଇ ସୁସ୍ଥ ମସ୍ତିଷ୍କରେ ଖେଳଟା ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଏ ଥଣ୍ଡି ଥଣ୍ଡି ପାଣି ସେ ନହାନା ଚାହିଏ।
ଆରେ ଏଇଠି ରଖ, ଏଇଠି ରଖ। ଆରେ ଆଗକୁ କ'ଣ ପଳଉଛୁ? ପଛକୁ ଫେରା, ପଛକୁ ଫେରା। ହଁ, ଏ ଭିତରେ ପଶ। ହଁ, ଆରେ ହେ, ଟିକେ ଆସ୍ତେ ଚଲଉନୁ, କ'ଣ ଲୋକକୁ ମାରିଦେବୁ ନା କ'ଣ? ହଁ, ଚାଲ। ହଁ, ଛାଡ଼। ହଁ, ଏଇଟା। ଠେଙ୍ଗେ ଠେଙ୍ଗେ କୁଆଡ଼େ ଯାଉଛୁ? ଜିନିଷପତ୍ର କିଏ ନବ?
ମ୍ୟାଡ଼ାମ, ମୋ ଭଡ଼ାଟା ଦିଅନ୍ତୁ, ମୁଁ ଯିବି।
ତମେ ଜିନିଷ ଗୁଡ଼ା ନେଇକି ଆସ, ମୁଁ ମୋ ଇଏଙ୍କୁ କହିବି ସେ ତମକୁ ଭଡ଼ା ଦେଇଦେବେ। ଆସ।
ଆସେ।
ରାଜମହଲ ଭଳିଆ ଘର। ଏଇଥିପାଇଁ ତମ ପୁଅ ଘର ଛାଡି ଯାଉନାହାନ୍ତି ଆଉ ନା ମା?
ଚୁପ୍। ମନ ଭିତର କଥା ତାକୁ ମୁହଁରେ ଧରିବୁନି, ଆଉ ମୁହଁରେ ଯୋଉ କଥା କହିବୁ ତାକୁ ମନକୁ ନବୁନି, ବୁଝିଲୁ?
ବୁଝିଲି ଶାଶୁମା, ବୁଝିଲି। ଏକା ବିଛଣାରେ ଶୋଇ ଧିଅକୁ ଧିଅ ଲାଗିବ ନାହିଁ।
ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ।
ଆଲୋ ମା ମୋମୋ, ଦେଖିବୁ କିଏ ଆଇଛି। ଜିତୁ, ଜିତୁ, ଏ ଜିତୁ।
ମୋ ବୋଉ ଆଇଲା କି?
ମୋମୋ, ଆଲୋ ମା ମୋମୋ, ଏ ଜିତୁ।
ମୋ ବୋଉ ଭଏସ ଭଳିଆ ଶୁଭୁଛି କଣ? କଣ ତା ନାଁ ଧରୁ ଧରୁ ସେ ପଳେଇ ଆସିଲା?
ଜିତୁ, ଘରେ କେହି ନାହ କି ରେ?
ଏ ବୋଉ,
ବୋଉ ତୁ ଆସିଛୁ?
ବୁଢ଼ୀଟେ।
ଅପା, ଏଇଠି ଦଣ୍ଡବତ କଲି। ଭାଇ, ଏଇଠି ପ୍ରଣାମ।
ରାଣୀ ବି ଆସିଛି ରେ। ମୋ ଷ୍ଟୋରି କହିବା ଆଗରୁ ସେମାନେ ଯଦି ତାଙ୍କ ନିଜ ଷ୍ଟୋରି କହିଦେଲେ ମୁଁ ତ ମଲି। ଯାଇ ଦେଖେ ରେ।
ବୋଉ, ତୁ ସତରେ ଆସିଛୁ? ମୁଁ ବିଶ୍ୱାସ କରିପାରୁନି। ତତେ ଆଉ ରାନୀକି ଏକାଠି ଦେଖିକି ମତେ ଭାରି ଖୁସି ଲାଗୁଛି।
ଆଲୋ ମା, ମୁଁ ଯେମିତି ଶୁଣିଲି ମୋ ନାତୁଣୀର ବାହାଘର ଠିକ ହେଇଯାଇଛି, ମୁଁ କ'ଣ ନ ଆସି ରହିପାରିଥାନ୍ତି? ଘର ବାଡ଼ି ଛାଡ଼ି ଛୁଡ଼ି ଦେଇକି ଆମେ ଶାଶୁ ବୋହୂ ଦି ଜଣ ଯାକ ପଳେଇ ଆସିଛୁ।
ଏ ଭାଇ, ଭାଇ, ଝିଅ ବାହାଘର କରିବ ବୋଲି ପୁରା ଟୋକା ହେଇଯାଇଛ ଆଉ। କଣ ମୋ ସୁନ୍ଦରୀ ସମୁଦଣୀକୁ ଦେଖିବ ବୋଲି ନା କଣ?
ନାଇଁ ନାଇଁ, ମୋ ସୁନ୍ଦରୀ ଶଳା ଭାଉଜ ପାଇଁ। ତୁ ବି କିଛି କମରେ ନାହୁଁ ମ।
ଆରେ ବାବା, ମୁଁ ତ ସବୁଦିନ ଠାକୁରଙ୍କୁ ଡାକୁଛି ତମେ କେମିତି ଶୀଘ୍ର ଭଲ ହେଇଯାଅ। ଆଗ ଭଳିଆ ତମ ଚଲାବୁଲା ଦେଖିଲେ ମୁଁ ଶାନ୍ତିରେ ମରିପାରିବି।
ସେମିତି କାହିଁ କହୁଛନ୍ତି? ଆପଣଙ୍କ ଆଶୀର୍ବାଦରୁ ଆଗ ଅପେକ୍ଷା ଏବେ ମୁଁ ବହୁତ ଭଲ ଅଛି।
ବୋଉ,
ହେଲା ବାବା, ହେଲା, ବୁଢ଼ାଟେ ହେଇଯା। ଦେଖିଲୁ, ମୋ ପାଟି ଶୁଣୁ ଶୁଣୁ କେମିତି ପିଲାଙ୍କ ଭଳିଆ ଦୌଡ଼ିକି ଆସିଲାଣି।
ଆରେ ଅନେଇଛୁ କ'ଣ? ବୋଉ ଆଉ ରାନୀକୁ ମୁଁ ଖବର ଦେଇଥିଲି ରଞ୍ଜନାର ବାହାଘର ବିଷୟରେ।
ଆଉ ଏଇ କଥା ଶୁଣୁ ଶୁଣୁ ଆମେ ଶାଶୁ ବୋହୂ ଦି ଜଣ ଯାକ ଏକା କାନିଆ ହିଁ ଦୌଡ଼ିଛୁ ପରା।
ନ କହିଲେ ବି ବୋଉ ଦୌଡ଼ିକି ଆସିବ। ସେ ଜାଣିଛି କେତେବେଳେ ତା ପିଲାଙ୍କର କ'ଣ ଦରକାର।
ତୁ କିନ୍ତୁ ଏମିତି ଖାଲି ଦେହରେ ଦୌଡ଼ି ଆସିବାଟା ଠିକ୍ ହେଇନି। ଯା, ଡ୍ରେସ୍ ପିନ୍ଧିକି ଆସିବୁ ଯା।
ତମେ ଠିକ କହୁଥିଲ ଗୁଞ୍ଜନ, ଆମେ କାବ୍ୟାଙ୍କ ଅଡିସନ ନ ନେଇଥିଲେ ଗୋଟେ ଟ୍ୟାଲେଣ୍ଟେଡ ସିଙ୍ଗରକୁ ଲସ୍ କରିଥାନ୍ତୁ। ବସ।
ମୋର ବିଶ୍ୱାସ ଥିଲା ଆପଣ ମୋ ରିକ୍ୱେଷ୍ଟ ରଖିବେ। Thank you very much.
Thanks ତ ମୋର ତମକୁ ଦେବା କଥା, କାହିଁକି ନା ତମେ ଆମ ପାଇଁ ଗୋଟେ ଏତେ ଭଲ ସିଙ୍ଗର ଆଣିଦେଲ।
କାଲିର ଇନସିଡେଣ୍ଟ ପରେ ଆଉ କିଏ ହେଇଥିଲେ କାବ୍ୟାକୁ ଆଜି ଏ ଚାନ୍ସ ଦେଇନଥାନ୍ତେ। ସୋ ମ୍ୟାମ୍, ମୁଁ ଆପଣଙ୍କୁ ଧନ୍ୟବାଦ ଦେବାଟା ଜମା ବି ଭୁଲ ନୁହେଁ।
ଓକେ ବାବା, okay, leave this formalities. Kavya, ତମେ ଟିକେ ରାଗି ହେଲେ ବି you have a sweet voice. ବହୁତ ଭଲ ବି ଗାଇଲ ଆଉ ସମସ୍ତେ ତମ ଗୀତକୁ ପ୍ରଶଂସା ବି କଲେ। So you are selected.
Thank you ma'am, thank you so much.
But ହଁ, ଗୁଞ୍ଜନ ପରିକା ଭଲ ସିଙ୍ଗର ହେବାକୁ ହେଲେ ତମକୁ ଆଉ ଟିକେ ସାଧନା କରିବାକୁ ପଡ଼ିବ। ତମ ଗାୟିକି ତ ଭଲ ଅଛି, ବସ୍ ସେଥିରେ ଆଉ ଟିକେ ଫିଲିଙ୍ଗସ୍ ଆଡ୍ କରିବାକୁ ପଡ଼ିବ। ବଟ୍ ତମକୁ ତ ଆମେ ସିଲେକ୍ଟ କରିସାରିଛୁ, ଏଥର you have to work hard.
Sure, I will try my best.
ଆମେ ତାହେଲେ ଆସୁଛୁ ମ୍ୟାମ୍, ବାହାରେ ମୋ ରିଲେଟିଭ୍ସ ୱେଟ୍ କରୁଛନ୍ତି।
Okay, you can go. Bye Kavya.
Bye.
Kavya, ତମେ ଚାଲ, ମୁଁ ବ୍ୟାଗ୍ଟା ନେଇକି ଆସୁଛି।
ହ୍ୟାଲୋ, ହଁ, ଏଇଟା ଅମୃତର ଶୋ ଚାଲିଛି ତ? Okay, that's good.
ତୁମେ କେମିତି ଜାଣିଲ ମୁଁ ଏଇଠି ଅଛି ବୋଲି?
ଆରେ ତମେ ମୋ କଲ୍ ନ ରିସିଭ୍ କଲା ପରେ ମୁଁ ତମ ଘରକୁ ଯାଇଥିଲି, ଆଉ ସେଇଠି ମୁଁ ଜାଣିଲି ତମେ କାବ୍ୟାକୁ ନେଇକି ଅଡିସନ୍ ପାଇଁ ଆସିଛ।
କାବ୍ୟା କାଲି ଅଡ଼ିସନ୍ ଦେବାକୁ ଆସିଥିଲା, କିନ୍ତୁ ତାକୁ ଫେରେଇ ଦେଲେ। ଯେତେବେଳେ ସେ ଘରୁ କାନ୍ଦିକି ଆସିଲା, ମୋତେ କିଛି ଦିଶିଲାନି। ତୁମେ ଗୋଟେ କଥା ଭଲସେ ଜାଣିଛ, କାବ୍ୟା ଆଖିରେ ଟୋପେ ଲୁହ ଦେଖିଲେ ମୁଁ ରହିପାରିବିନି, ପାଗଳ ହେଇଯିବି।
ତମେ ମୋତେ ଏ କଥା କହିନଥିଲ କାହିଁକି?
ଭାଇ, ଭାଇ, I am selected. I got it. Yes, I got it.
Thank you, thank you for all this.
ଏଥିରେ ମୋତେ thanks କହିବାର କ'ଣ ଅଛି? କାବ୍ୟା ତାଙ୍କ ନିଜ ଟ୍ୟାଲେଣ୍ଟ ପାଇଁ ଆଜି ସିଲେକ୍ଟ ହେଇଛନ୍ତି।
ଭାଇ, ଜଲ୍ଦି ଘରକୁ ଚାଲ, ମୁଁ ଜମା ୱେଟ୍ କରିପାରୁନି। ଏ ଖୁସି ଖବରଟା ମମି ଡାଡିଙ୍କୁ ଜଲ୍ଦି ଜଣେଇଦେବା, ସେମାନେ ବହୁତ ସରପ୍ରାଇଜ୍ ହେବେ। ଚାଲ ନା ପ୍ଲିଜ୍।
ଓକେ, ମୁଁ ଆସୁଛି, ରାତିରେ କଲ୍ କରିବି। Thank you.
Thank you so much.
ଚାଲ।
ବାଏ।
ମୁଁ ଘରକୁ ବାହାରିଲିଣି, ତୁ ମୋ ସାଙ୍ଗେ ଯିବୁ?
ଚାଲ। ହ୍ୟାଲୋ।
ହ୍ୟାଲୋ, ମୁଁ ଟିକେ ଗୁଞ୍ଜନ ମ୍ୟାମ୍ଙ୍କ ସହିତ କଥା ହେଇପାରିବି?
ସେ ତ ଏବେ ଜଷ୍ଟ ବାହାରି ଗଲେ।
ଆଚ୍ଛା, ସିମରନ୍ ମ୍ୟାଡ଼ାମ୍ ଅଛନ୍ତି କି?
ବୁଝିକି କହୁଛି। ଆଚ୍ଛା, ଆପଣ କିଏ କହୁଥିଲେ?
ମୁଁ ଡକ୍ଟର ଉଦ୍ଭବ କହୁଥିଲି।
ଡକ୍ଟର ଉଦ୍ଭବ? ଆଚ୍ଛା ହଉ। ମ୍ୟାଡ଼ାମ୍।
ୟେସ୍।
ସିମରନ୍ ମ୍ୟାଡ଼ାମକୁ କିଏ ଡକ୍ଟର ଉଦ୍ଭବ ଖୋଜୁଛନ୍ତି।
Oh, give me the phone. Hello, Dr. Udbhav. Myself Kavita.
92.7 Big FM ର station head, I mean Gunjan ର boss.
ଆଚ୍ଛା, good afternoon ma'am.
By the way, why didn't you meet Gunjan today? Is there any problem?
Gunjan ଆଜି ଏୟାରପୋର୍ଟ ଯାଇଥିଲା। That means she loves me.
Hello? Hello, Dr. Udbhav. କଣ ଲିରିକ୍ ଲେଖାରେ ବିଜି ହେଇଗଲେ ନା କଣ? I didn't get my answer.
That's a very long story, ma'am. ମୁଁ କେତେବେଳେ ଦେଖା ହେଲେ କହିବି। ଆକ୍ଚୁଆଲି ଆଜି ଗୁଞ୍ଜନ ସହିତ ଦେଖା ହେବାର ଥିଲା, ବଟ୍ ଅନଫର୍ଚୁନେଟଲି ମୁଁ ତା ସହିତ ଦେଖା କରିପାରିଲିନି। ସୋ ମୋତେ ଗୁଞ୍ଜନର ପର୍ସନାଲ ନମ୍ବରଟା ଟିକେ ଦେବେ କି?
Okay, I know. You deserve it. Just note down.
Okay, thank you, ma'am. Just a minute. ହଁ, କୁହନ୍ତୁ। Okay.
Okay?
Thank you, ma'am. Thank you very much.
Thank you.